ରାଜ୍ୟ ଖାଦ୍ୟ କମିଶନରେ ଯୋଗଦେଲେ ୫ ସଦସ୍ୟ। ଦୟାନିଧି ଦାଶ, ସଂଯୁକ୍ତା ମହାନ୍ତି, ପ୍ରେମଶିଳା କେର୍କେଟା, ପ୍ରିୟବ୍ରତ ସାମନ୍ତରାୟ ଏବଂ ଅକ୍ଷୟ କୁମାର ବେହେରା ଯୋଗଦେଇଛନ୍ତି। ଖାଦ୍ୟ କମିଶନ ଅଧ୍ୟକ୍ଷ ଅବନୀକାନ୍ତ ସାହୁ ଏବଂ ସଚିବ ଶିବାନୀ ମହାନ୍ତିଙ୍କ ଉପସ୍ଥିତିରେ ସଦସ୍ୟମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସାମ୍ବାଦିକତା କ୍ଷେତ୍ରରେ ଅଭିଜ୍ଞତାକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଓଡ଼ିଶାକୁ କ୍ଷୁଧାମୁକ୍ତ ଏବଂ କୁପୋଷଣମୁକ୍ତ କରିବାକୁ କାମ କରିବେ ବୋଲି ଦୟାନିଧି ଦାଶ କହିଛନ୍ତି। ସେହିପରି ଦୀର୍ଘ 30 ବର୍ଷ ଧରି ଲୋକଙ୍କ ସେବା କରିଥିବା ସଂଯୁକ୍ତା ମହାନ୍ତି ଖାଦ୍ୟ ନିରାପତ୍ତାରେ ଓଡ଼ିଶାକୁ ଆହୁରି ଆଗକୁ ନେବେ ବୋଲି କହିଛନ୍ତି। ସମସ୍ତ ସଦସ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ଓଡ଼ିଶାରୁ ଅପପୁଷ୍ଟି ଦୂର ଦିଗରେ କାମ କରିବେ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ପ୍ରଥମେ କି ଯାହା ହଉ ମାନେ 5 ଜଣଙ୍କୁ ଆମର 2 ତାରିଖ ଦିନ ତାଙ୍କର ଅର୍ଡ଼ର ବାହାରିଥିଲା, ଯାହା ହଉ ଜଏନ୍ କରିବା ପାଇଁ 2-4 ଦିନ ଲେଟ୍ ପରେ ଆଜି ଜଏନ୍ କରିଛନ୍ତି। ଯାହା ହଉ ଅଭିଜ୍ଞ ଲୋକ, ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିକି ଦେଇଛନ୍ତି। ତ ୟା ପରଠୁ ନିହାତି ଆହୁରି ଯେତିକି ଚାଲିଥିଲା, ବହୁତ ଚାଲିଥିଲା, ଭଲ ଭଲରେ ଚାଲିଥିଲା, ଆପଣମାନେ ଜାଣିଛନ୍ତି, ୟା ପରେ ଆହୁରି ଭଲ ଚାଲିବ।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ରାଜ୍ୟରେ କ୍ଷୁଧାମୁକ୍ତ ରାଜ୍ୟ ଏବଂ ମାଲନ୍ୟୁଟ୍ରିସନ୍ ଦୂର କରିବା ପାଇଁ ଯେଉଁ ମିଶନ ଆଉ ଭିଜନ ଅଛି, ସେ ତାକୁ ଚରିତାର୍ଥ କରିବା ପାଇଁ ସେ ମୋତେ ଏଭଳି ଏକ ସୁଯୋଗ ଏବଂ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଯେଉଁ ଦୀର୍ଘ ବର୍ଷର ସାମ୍ବାଦିକତା ଜୀବନର ଯେଉଁ ଅଭିଜ୍ଞତା ଅଛି, ଏ କ୍ଷେତ୍ରରେ କାମ କରିବା ପାଇଁ ତାହା ବିଶେଷ ଉପଯୋଗୀ ହେବ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ରହିଛି, ମିଶନ ରହିଛି, ଓଡ଼ିଶାରୁ ଜିରୋ ହଙ୍ଗର, ଓଡ଼ିଶାରେ ଜିରୋ ହଙ୍ଗର ଏବଂ ମାଲନ୍ୟୁଟ୍ରିସନକୁ କମ୍ପ୍ଲିଟଲି ଇରାଡିକେଟ୍ କରିବା ପାଇଁ, ସେ କ୍ଷେତ୍ରରେ କାମ କରିବା ପାଇଁ ମୋତେ ଅଧିକ ପ୍ରେରଣା ଯୋଗାଇବ।
ମୁଁ ଦୀର୍ଘ 30 ବର୍ଷ ହେଲା ଆମର ଲୋକଙ୍କର ସେବା କରି ଆସିଛି। ଆଜି ବି ଏ ସୁଯୋଗ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୋତେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଆପ୍ରାଣ ଚେଷ୍ଟା କରିବି, ଯାହା ଆମ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି ପୂରଣ କରିବା ପାଇଁ, ଆମେ ତାହା ପୂରଣ କରିବୁ।